ନମସ୍କାର, ମୁଁ ଚନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଆସନ୍ତୁ ପବିତ୍ର ବାଇବଲ ଗୀତ ସଂହିତା 65 ଅଧ୍ୟାୟ 1 ପଦରୁ 13 ପଦକୁ ଦେଖୁ। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଅନୁଗ୍ରହ ଓ ଆଶୀର୍ବାଦ। ହେ ପରମେଶ୍ୱର, ସିୟୋନରେ ପ୍ରଶଂସା ତୁମ୍ଭର ଅପେକ୍ଷା କରେ ଓ ତୁମ୍ଭ ଉଦ୍ଦେଶ୍ୟରେ ମାନତ ପୂର୍ଣ୍ଣ କରାଯିବ। ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ଅପରାଧ ମୋ ଉପରେ ପ୍ରବଳ ହୁଏ, ତୁମ୍ଭେ ଆମ୍ଭମାନଙ୍କର ଅଧର୍ମ ମାର୍ଜନା କରିବ। ତୁମ୍ଭେ ଯାହାକୁ ତୁମ୍ଭ ପ୍ରାଙ୍ଗଣରେ ବାସ କରିବା ପାଇଁ ମନୋନୀତ କର ଓ ଆପଣା ନିକଟକୁ ଆସିବାକୁ ଦିଅ, ସେ ଲୋକ ଧନ୍ୟ। ଆମ୍ଭେମାନେ ତୁମ୍ଭ ଗୃହର, ଅର୍ଥାତ୍ ତୁମ୍ଭ ମନ୍ଦିରର ପବିତ୍ର ସ୍ଥାନର ଉତ୍ତମ ଦ୍ରବ୍ୟରେ ପରିତୃପ୍ତ ହେବା। ହେ ଆମ୍ଭମାନଙ୍କ ପରିତ୍ରାଣର ପରମେଶ୍ୱର, ତୁମ୍ଭେ ଭୟାନକ କ୍ରିୟା ଦ୍ୱାରା ଧର୍ମରେ ଆମ୍ଭମାନଙ୍କୁ ଉତ୍ତର ଦେବ। ତୁମ୍ଭେ ପୃଥିବୀର ପ୍ରାନ୍ତ ନିବାସୀ ଓ ଦୂରବର୍ତ୍ତୀ ସମୁଦ୍ରବାସୀ ସମସ୍ତଙ୍କ ବିଶ୍ୱାସ ଭୂମି ଅଟ। ତୁମ୍ଭେ ପରାକ୍ରମରେ କଟି ବାନ୍ଧି ସ୍ୱଶକ୍ତିରେ ପର୍ବତଗଣକୁ ଦୃଢ଼ ରୂପେ ସ୍ଥାପନ କରିଥାଅ। ତୁମ୍ଭେ ସମୁଦ୍ର ସମୂହରେ ଗର୍ଜନ, ତହିଁର ତରଙ୍ଗମାଳାର ଗର୍ଜନ ଓ ଗୋଷ୍ଠୀୟମାନଙ୍କର କଳହ ଶାନ୍ତ କରିଥାଅ। ଆହୁରି ପ୍ରାନ୍ତ ଭାଗ ନିବାସୀଗଣ ତୁମ୍ଭ ଚିହ୍ନ ଦେଖି ଭୀତ ହୁଅନ୍ତି। ତୁମ୍ଭେ ପ୍ରାତଃକାଳ ଓ ସନ୍ଧ୍ୟାକାଳର ଉଦ୍ଗମକୁ ଆନନ୍ଦମୟ କରିଥାଅ। ତୁମ୍ଭେ ପୃଥିବୀର ତତ୍ତ୍ୱାବଧାନ କରି ତହିଁରେ ଜଳସେଚନ କରିଥାଅ। ତୁମ୍ଭେ ତାହାକୁ ଅତିଶୟ ଧନାଢ଼୍ୟ କରିଥାଅ। ପରମେଶ୍ୱରଙ୍କ ନଦୀ ଜଳରେ ପରିପୂର୍ଣ୍ଣ। ତୁମେ ପୃଥିବୀକି ପ୍ରସ୍ତୁତ କଲା ଉତ୍ତାରେ ସେମାନଙ୍କୁ ଶସ୍ୟ ଯୋଗାଇ ଦେଇଥାଅ। ତୁମେ ବହୁଳ ରୂପେ ତାହାର ସିଆରରେ ଜଳସେଚନ କରିଥାଅ। ତୁମ୍ଭେ ତହିଁର ହିଡ଼ ସବୁ ସ୍ଥିର କରିଥାଅ। ତୁମ୍ଭେ ବୃଷ୍ଟିରେ ତାହାକୁ କୋମଳ କରିଥାଅ। ତୁମ୍ଭେ ତହିଁର ଅଙ୍କୁରକୁ ଆଶୀର୍ବାଦ କରିଥାଅ। ତୁମ୍ଭେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଇଥାଅ ଓ ତୁମ୍ଭ ପଥ ସବୁ ପୁଷ୍ପତା କ୍ଷରଣ କରେ। ତାହା ପ୍ରାନ୍ତରସ୍ଥ ଚରାସ୍ଥାନ ଉପରେ କ୍ଷରେ ଓ ଗିରିଗଣ ଆନନ୍ଦ ରୂପ କଟିବନ୍ଧନ ପାଆନ୍ତି। ଚରାସ୍ଥାନ ସବୁ ମେଷପଲରେ ଭୂଷିତ ହୁଅନ୍ତି, ମଧ୍ୟ ଉପତ୍ୟକା ସକଳ ଶସ୍ୟରେ ଆଚ୍ଛନ୍ନ ହୁଅନ୍ତି। ସେମାନେ ଜୟଧ୍ୱନି କରନ୍ତି, ମଧ୍ୟ ସେମାନେ ଗାନ କରନ୍ତି। ଆସନ୍ତୁ ପଠିତ ଶାସ୍ତ୍ରାଂଶକୁ ବୁଝିବା। ଏହି ଗୀତଟି ଶସ୍ୟ ଅମଳ ପରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଦ୍ଦେଶ୍ୟରେ ଲୋକମାନେ ମନ୍ଦିରରେ ଗାନ କରିଥିଲେ। ସେମାନେ ଏହି ପ୍ରଶଂସା ଈଶ୍ୱରଙ୍କୁ ଅର୍ପଣ କରିଥାନ୍ତି ଯେ ଈଶ୍ୱର ସେମାନଙ୍କର ପ୍ରାର୍ଥନାର ପ୍ରତି ଉତ୍ତରରେ ସେମାନଙ୍କୁ ପ୍ରଚୁର ଅମଳ ପ୍ରଦାନ କରିଅଛନ୍ତି, ସେମାନଙ୍କର ପାପ କ୍ଷମା କରିଅଛନ୍ତି ବୋଲି। ଏହି ପ୍ରଶଂସା ଓ ଉପାସନା ଦ୍ୱାରା ସେମାନେ ଈଶ୍ୱରଙ୍କ ସାକ୍ଷାତକୁ ଆସିବା ନିମନ୍ତେ ଯୋଗ୍ୟ ମନେ କରନ୍ତି। ଈଶ୍ୱରଙ୍କଠାରୁ ପାପ କ୍ଷମା ପାଇବା ଏକ ମହାନ ଆଶୀର୍ବାଦ ଅଟେ। କ୍ଷମାପ୍ରାପ୍ତ ଲୋକମାନେ ପ୍ରଶଂସାର ଗୀତ ଗାନ କରନ୍ତି, କାରଣ ସେମାନେ ମନ୍ଦିର ସମ୍ପର୍କୀୟ ସମସ୍ତ ବିଷୟରେ ଅଂଶୀଦାର ହେବାର ସୁଯୋଗ ପ୍ରାପ୍ତ ହୋଇଥାନ୍ତି। ଏହି ଗୀତ କେବଳ ଇସ୍ରାଏଲ ସୀମା ମଧ୍ୟରେ ହିଁ ନୁହେଁ, ବରଂ ସମଗ୍ର ଜଗତରେ ଓ ଈଶ୍ୱରଙ୍କ ସମସ୍ତ ସୃଷ୍ଟିରେ ପ୍ରସାରିତ ହୋଇଥାଏ। ଈଶ୍ୱର କିଏ ଅଟନ୍ତି? ହୋଇପାରେ ଏହା ଆମର ଅନୁଭବ ଯେ ଆମ୍ଭେ ଏସବୁ ମନୋନୀତ କରିଥାଉ, କିନ୍ତୁ ଏହା ସତ୍ୟ ଅଟେ ଯେ ଈଶ୍ୱର ଆମ୍ଭମାନଙ୍କୁ ମନୋନୀତ କରିଥାନ୍ତି ଓ ତାହାଙ୍କ ନିକଟକୁ ଆଣିଥାନ୍ତି। ଆମର ଆବେଗ ପ୍ରଭୁଙ୍କ ପ୍ରତି ଯେପରି, ତାହାର ଫଳସ୍ୱରୂପେ ଆମମାନଙ୍କ ପ୍ରତି ପ୍ରଭୁଙ୍କ ଆବେଗ ଅଟେ। ଏହା ସଦାପ୍ରଭୁଙ୍କ ଦ୍ୱାରା ଏକ ମହାନ ଅନୁଗ୍ରହ ଦାନ ଅଟେ। ପ୍ରଭୁଙ୍କ ଠାରେ ବାସ କରିବା ଏକ ମହାନ ଆଶୀର୍ବାଦ ଅଟେ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମକୁ କ'ଣ ଶିଖାନ୍ତି, ଆସ ତାହା ଆମେ ଦେଖିବା। ଆମ୍ଭେମାନେ ଦୈନନ୍ଦିନ ଜୀବନର ଭ୍ରମଣକାରୀ ଚେତନାକୁ କେବେ ମଧ୍ୟ ହରାଇବା ନାହିଁ। ଲେଖକ ଏଠାରେ ପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟକୁ ଧ୍ୟାନର ସହ ନିରୀକ୍ଷଣ କରନ୍ତି, ଯେ ସମଗ୍ର ବିଶ୍ୱରେ ରାଜତ୍ୱ କରି ତାଙ୍କର ନିୟମ ସ୍ଥାପନ କରନ୍ତି। ଏହାଦ୍ୱାରା ସେ ଜାଣନ୍ତି ଯେ ସଦାପ୍ରଭୁଙ୍କ କାର୍ଯ୍ୟ ଆମମାନଙ୍କ ପ୍ରତି ଉତ୍ତର ସ୍ୱରୂପ ଅଟେ ଏବଂ ଈଶ୍ୱରଙ୍କ ପ୍ରତି ପ୍ରଶଂସା ଅର୍ପଣ କରିବା ଆବଶ୍ୟକ ଅଟେ। ଆସୁ ଆମ୍ଭେ ନିଜକୁ ପରୀକ୍ଷା କରି ଦେଖୁ, ଯାହା ପାଇଥିବା ବିଷୟ ସବୁକୁ ଉପଭୋଗ କରି ନ ପାରୁଥିଲେ ମଧ୍ୟ ଯାହା ଆମର ନୁହେଁ ତାହା ଲୋଭ ନ କରୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣ ଦେଇଥିବା ସମସ୍ତ ବିଷୟ ପ୍ରତି ଧନ୍ୟବାଦ ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।